ଭାଇମାନେ, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଏଇ ଯେଉଁ ବେଲ୍ ଆଇକନ୍କୁ ଯାଇକି ନୋଟିଫିକେସନ୍ ବଟନ୍ଟାକୁ ଅନ୍ ରଖନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣ ଦେଖିପାରିବେ ଏବଂ ନୋଟିଫିକେସନ୍ ମଧ୍ୟ ଆପଣଙ୍କ ପାଖେ ପହଞ୍ଚିଯିବ।
ଧର ଭାଇ, ଗୋଟେ ହାତ ଆମକୁ ଦିଅ।
ମୋର କ'ଣ ହେଇଗଲାଣି?
ଭାଇ, ମୁଁ ବସିଲି।
ଆଉ ଆସିପାରିଲନି? ପାଣି ଦରକାର ହବ?
ନା।
ଭାଇ, ଏଇଟା ଲାଷ୍ଟ, ଆଉ ନାହିଁ।
ୟା ପରେ ଆଉ ନାହିଁ?
ନାଇଁ ଭାଇ, ଏଇଟା ଲାଷ୍ଟ ପୁରା ଟପଟା ଉଠିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ବିନୟ ଶୁଭକାନ୍ତ ସ୍ୱାଇଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ଇୟୁଟିୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ହେଉଛି ପାଣ୍ଡବ ବଖରା ଉପରେ, ଯେଉଁଠି ଅଛି ବାଙ୍କୀରେ, ମାନେ କଟକ ଡିଷ୍ଟ୍ରିକ୍ଟ ବାଙ୍କୀ ପାଣ୍ଡବ ବଖରା। ଆପଣ ଗୁଗୁଲ୍ ମ୍ୟାପ୍ରେ ବି ମାରିକି ଦେଖିପାରିବେ। ଆଉ ପାଣ୍ଡବ ବଖରା ଅତି ସୁନ୍ଦର ପାହାଡ଼ଟିଏ। ଆମେ ତା ଉପରକୁ ଆଜି ଯିବା, ଚଢ଼ିବା ପୁରା, ମାନେ ହାଇକିଂ ଯେଉଁ କହନ୍ତିନି, ସେଇଭଳିଆ। ମାନେ ପାହାଡ଼ ଯିଏ ଚଢ଼ିବାର ଇଣ୍ଟରେଷ୍ଟ ଥିବ, ସେଇମାନେ ଆସିକିରି ଚଢ଼ିବେ, ବଢ଼ିଆ ମଜା ଲାଗିବ। ଆଉ ସମସ୍ତେ ବି ଚଢ଼ିପାରିବେନି କହୁଛନ୍ତି। ତ ଚାଲନ୍ତୁ ଦେଖିବା ପ୍ରକୃତରେ କ'ଣ ସେଠି କେମିତି ଅଛି। ଯେଉଁମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ ରଖନ୍ତୁ, ଯାହାଫଳରେ ମୁଁ ଆଗକୁ ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକି ଷ୍ଟାର୍ଟ କରିନେବା।
ଆଉ ତମେ ଇଆଡ଼େ କାହିଁ ଆଇଛ? ଏଇଠି ଗୋଟେ ମନ୍ଦିର ଆଡ଼େ ଭୁଲରେ ପଳେଇ ଆସିଲୁ। ଆଉ ସାଙ୍ଗମାନେ, ଭିଡ଼ିଓରେ ଯଦି କୌଣସି ଭୁଲ ରହୁଛି ମୋର, ମୋତେ ନିଶ୍ଚିନ୍ତ କ୍ଷମା କରିବେ, କମେଣ୍ଟରେ କହିବେ, ମୁଁ ସବୁ ଭୁଲ ସୁଧାରିବି। ଆଉ ଆପଣମାନେ ମୋ ଚ୍ୟାନେଲଟିକୁ ସେମିତି ରହନ୍ତୁ।
ଏଇଠି ବାଁକୁ ଯାଆନ୍ତୁ।
ଏଇଠି, ତାପରେ ଡାହାଣକୁ ଯିବ କହୁଛନ୍ତି। ଏଇଠି ଡାହାଣକୁ କୋଉଠି ଥିବ ବା? ଡାହାଣକୁ, ଡାହାଣକୁ, ଡାହାଣକୁ। ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପାଣ୍ଡବ ବଖରା ପାହାଡ଼ ପାଖେ। ସେଇଠି ଆପଣଙ୍କୁ ଭିଉଟା ଦେଖାଉଛି, ଦେଖନ୍ତୁ। ଆଉ ମୁଁ ଗାଡ଼ି ରଖିଲେ ଆପଣଙ୍କୁ ଫୁଲ୍ ଦେଖେଇବି। ମୋର ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ।
ଭାଇ, ସାଇଡରେ ଟିକେ ରଖିଦିଅ।
କଣ? ଏଇ ସାଇଡ ଆଉ ଟିକେ ରଖ।
ଭିତରେ ଟିକେ ରଖିଲେ ଚଳିବ ଟି? ରଖିଦିଅ, ରଖିଦିଅନ୍ତୁ ସେଇଠି।
ବସିଲା।
କାଠଟା କାଢ।
ଥାଉ ଥାଉ, କାଠ ଥାଉ।
ହଁ।
କ'ଣ ପିଲେ, ଚଢୁଛ ପାହାଡ଼ ସବୁବେଳେ?
ହଁ।
ସବୁବେଳେ?
ନା ଭାଇ, ସେ ଛୁଆଟା କରିବ।
ତମ ଘର ପାଖ ସବୁ ନେଇକି ଆସିକି ଖେଳିବ। ଆଉ ଆମେ ଆସିକି ପହଞ୍ଚି ସାରିଛୁ ପାଣ୍ଡବ ବଖରା ପାଖରେ। ଆଉ ଲିଙ୍କନ ଭାଇ ଆଉ ମୁଁ ଏଠି ବହୁତ ଆମର ଛୋଟ ଛୋଟ ଭାଇମାନେ, ସାଙ୍ଗମାନେ ସବୁ ଦେଖାହେଲେ, ଯେଉଁମାନେ ଏଇନା ବହୁତ ଆମକୁ ହେଲ୍ପ କଲେ, ପାଣି ଆଣିଦେଲେ, ଗାଡ଼ି ବର୍ତ୍ତମାନ ଷ୍ଟାଣ୍ଡରେ ତାଙ୍କର ରଖିଲେ। ଆଉ ଚାଲନ୍ତୁ ଦେଖନ୍ତୁ, ସିଏ ଗୋଟିଏ ଛୋଟିଆ ଷ୍ଟାଣ୍ଡ କରିଛନ୍ତି, ସେଇଠି ସବୁ ଗାଡ଼ି ରହୁଛି।
ବନବାସରେ ପାଣ୍ଡବମାନେ ଆସି ରହିଥିଲେ।
ହଁ,
ତ କେତେଟା ଗୁମ୍ଫା ଅଛି ଏ ଭିତରେ? ପାଞ୍ଚଟା ଗୁମ୍ଫା।
ଏଥିରେ ସବୁ ଆସିବ।
ତ ଏବେ ଯିବା, ତ ଏବେ ଚାଲନ୍ତୁ ଯିବା।
ଯେତେବେଳେ ଆସିବେ, ଯେତେବେଳେ ଆପଣମାନେ ଆସିବେ, ଏଇ ଛୋଟିଆ ପିଲାଙ୍କର ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିବେ।
ଯିବା। ତ ଆମ ସହିତ ଆମର ଭାଇ ଅଛନ୍ତି। ଭାଇ, ତମ ନାଁ କ'ଣ?
ଆଉ ଏଇଠି ଭାଇମାନେ ସମସ୍ତେ ଆମର ସବୁ ବୁଲୁଛନ୍ତି ଚିଲର ପାର୍ଟି। ଆଉ ସେମାନେ ବି ତାଙ୍କ ଭିତରୁ 2-3 ଜଣ ଯିବେ ଆମ ସାଙ୍ଗରେ ପାହାଡ଼ ଉପରକୁ।
ହଁ।
ଆଉ ଆମେ ଆସୁଛୁ ଯାଇକି ଉପରୁ। ହଁ, ସେଇଠି ବାହାରିକି ଗଲେଣି।
ଯିବା।
ହଁ ଚାଲ, ଆମେ ଆସୁଛୁ ଯାଇକି, ତମେ ଥିବ ତ ଆଉ କ'ଣ। ଓହୋ, ସେମାନେ ସବୁ ରହିଲେ, ଆମେ ଯାଉଛୁ ଉପରକୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର୍ କରିବେ। ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ଆଜି ଆଗରୁ ଦେଖିନଥିଲେ ମୋ ଭିଡ଼ିଓ, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋର ବହୁତ ଭିଡ଼ିଓ ପଡ଼ିସାରିଲାଣି ୟୁଟ୍ୟୁବରେ। ପାଖାପାଖି ଏଇଟା 29-30 ନମ୍ବର ପାଖାପାଖି ଭିଡ଼ିଓ ଦେଖୁଥିବେ। ଆଉ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, କରିନେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଲିଙ୍କନ ଭାଇକି ଦେଖନ୍ତୁ,
ଆଜି ପୁରା ମାଓବାଦୀ ଗେଟଅପ୍ ଆଜି, ମାଓବାଦୀ।
ମାଓବାଦୀ ମାନେ ଅଲଗା ପ୍ରକାର। ମୁଁ ରାଇଡର ବିନୟ ସ୍ୱାଇଁ।
ଟ୍ରାଭେଲ ୱିଥ୍ ଲିଙ୍କନ ଆଉ ବାକି ବିନୟ କୁମାର ସ୍ୱାଇଁ, ରାଇଡର ବିନୟ କୁମାର ସ୍ୱାଇଁ।
ଏଇ ତ ଆମର ଭାଇ, ଆମେ କେତେ ଚାଲ ଆର ରତନ ଖାନ
ଆଇଲେ ଭାଇ।
ଏଥର ତ ଆମେ ଫୁଲ ବାହାରିବା ଆଉ 4 ଜଣ ଯାକ ନା କ'ଣ ଲିଙ୍କନ ଭାଇ?
Sure sure.
ଭାଇ, ଆର ରତନ ଖାନ, ସୁରଜ କି କିରଣ, ମୁଁ ବହୁତ ଚ୍ୟାଲେଞ୍ଜ ନାଁ ଜାଣିଛି।
ଖୋର୍ଦ୍ଧା ନିଆଳା, ଟାଙ୍ଗିଆପଡ଼ା, ଟାଙ୍ଗିସାହି, ମାଳିସାହି, କାଳିସାହି ଜାଣିଛ? ଧବଳେଶ୍ୱର ମନ୍ଦିର।
ଆମର ଜଣେ ସାନ ଭାଇଟି ହେଲ୍ପ କରିଛି କ୍ୟାମେରା ଧରିବାରେ। ଆଉ ତ ଆପୁ ଯିବା,
ହଁ, କାରଣ ଗୋଟେ ଭିତରେ ବର୍ତ୍ତମାନ ପ୍ରମୋସନ କରି ବର୍ତ୍ତମାନ ଟୋଟାଲ ସାଉଥ ଓଡ଼ିଶାଟା ଦେଖୁଛି।
ପୁରା ଉପରକୁ ଯାଉଛନ୍ତି ନା? ପୁରା ଫୁଲ ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ଚାଲିଛୁ। ଆଉ ଆଗରେ ଲିଙ୍କନ ଭାଇ ଯାଉଛନ୍ତି।
କିଛି ଗୋଟେ ସେକ୍ଟର ରିସ୍କ ଗୋଟେ ନେବା।
ଏଠିକି ନିଶ୍ଚିନ୍ତ ଆସନ୍ତୁ, ଆଉ ଲୋକାଲ ପିଲା ବହୁତ ଆପଣଙ୍କର ହେଲ୍ପ କରିବେ।
କରିଛି ସେଟା ଲାଇନ୍ ଏକ୍ସପିରିଏନ୍ସ, ନହେଲେ ଯଦି କିଛି ଭାଗ୍ୟ ସେତିକି ଖରାପ ହେଲା ରିଟର୍ନ କରିବେ। କିନ୍ତୁ ମୁଁ ଭାବୁଛି ରିସ୍କ ନେବାଟା ବେଟର ହବ। ସେ ଯୋଉ ଯଦି ଲକ୍ ସାଥ ଦେଲା ତ ସାର୍ ବହୁତ ଭଲ, ନହେଲେ ଏଇ ଯୋଉ ଯେହେତୁ ମୋର ଫିଲ୍ଡ ଲେବୁଲରେ ମୁଁ ହେଉଛି, ତ ଦେଖିବା କ'ଣ ହେଉଛି। ସାଇଡ଼୍ରେ ସାର୍ ଆକ୍ଚୁଆଲି କ'ଣ ନା ଚାଷ ହୁଏନି, ବୁଝିଲେ କି? ଯୋଉତକ ସବୁ ଭେଜିଟେବୁଲ୍ ଅଛି ସବୁତକ ଆସୁଛି ଆମର କ'ଣ ନା ଆଇଦର କଟକ ସାଇଡ଼୍ରୁ, ନହେଲେ ଆମର ବ୍ରହ୍ମପୁର ସାଇଡ଼୍।
ମୋ ପଛପଟେ ଦେଖିପାରୁଥିବେ ପାଣ୍ଡବ ବଖରା ପାହାଡ଼ଟି ଅଛି। ଆମେ ଲିଙ୍କନ ଭାଇ ଆଉ ଏଇ ସାନ ଭାଇଟି ମୋର ବହୁତ ହେଲ୍ପ କରିଛି, ଆମେ ସାଙ୍ଗ ହେଇକି ଚଢ଼ୁଛୁ ଉପରକୁ।
ସେପଟେ ଆସୁଛି। ମୁଁ ଦେଖୁଛି
ତ ଚାଲନ୍ତୁ, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ସେୟାର୍ କରିବେ ସାଙ୍ଗମାନଙ୍କ ସାଙ୍ଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଯଦି କଲିଫ୍ଲାୱାର ଆପଣଙ୍କ ସବୁ 3.5 ଲକ୍ଷ ଟଙ୍କା।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ, ପୁରା ଭିଡ଼ିଓର ମଜା ନିଅନ୍ତୁ। ଆଉ ଏଇଠୁ ଏମିତି ନାଇଁ,
ସାର୍, ସମସ୍ତେ ରାଜି ହେଲେ ମୋର କିଛି ଅସୁବିଧା ନାହିଁ ସାର୍।
ସେଇଟା କ'ଣ ପ୍ଲାଣ୍ଟ ଅଛି ପୁଅ?
ଏଇଟା ଗୋଟେ ରାଇସ୍ ମିଲ୍।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି ସାର୍। ଓକେ ସାର୍, ରହୁଛି ସାର୍। ଠିକ୍ ଅଛି, ଠିକ୍ ଅଛି ସାର୍, ରହୁଛି, ନମସ୍କାର। ଯିବା ଯିବା।
ହଁ, ପୁରା ଝାଳ ହେଇସାରିଲାଣି ମଣିଷ ଚଢ଼ି ଚଢ଼ି। ଚାଲ, ଲିଙ୍କନ ଭାଇ ଫଟୋ ଉଠାଉଛନ୍ତି ଠିଆ ହେଇକି। ଚାଲିଛି, ଫଟୋ ଉଠା, ଚାଲ ଚଢ଼।
ହଁ, ଚାଲ। ତ ବର୍ତ୍ତମାନ ଆମର ପାଣ୍ଡବ ବଖରା ପୁରା ଚଢ଼ା ଚାଲିଛି। ଆଉ ସବୁଠୁ କଷ୍ଟ ହେଲା ଲାଇଫରେ ମୁଁ ଏଣେ ପାହାଡ଼ ଚଢ଼ିବା।
ସବୁଠୁ ବଡ଼ କଷ୍ଟ।
ଯେତିକି ମଜା, ଯେତିକି ଆଡଭେଞ୍ଚର, ଆଉ ସେତିକି ବି କଷ୍ଟ। ତା
ଆମେ କ'ଣ ରାଇଡ଼ିଂ ସୁରେ ଚଢ଼ୁଛେ, ଟ୍ରାକିଂ ସୁ ଅଲଗା ଅଛି ନା, ହାଇକିଂ ଫାଇକିଂ ସୁ।
ଦେହ ହାତ ପୁରା, ହଁ ଯାହା କହିଲେ, ଦେହ ହାତ ପୁରା ଝାଳ ଝାଳ ନାଳ ହେଇଗଲାଣି ହେଲା।
ଯାହା ହଉ, ପିଲାଙ୍କୁ କହିକି ପିଲାମାନେ ପାଣି ବ୍ୟବସ୍ଥା କରିଦେଲେ
ନାଇଁ ନାଇଁ, ପିଲାମାନେ ଆକ୍ଚୁଆଲି ଆପଣ ଯେତେବେଳେ ବି ଆସୁଛନ୍ତି ବୋଲ ପିଲାମାନେ ଭାରି ଏଇଠି ଆପଣଙ୍କୁ ସପୋର୍ଟ କରିବାକୁ ପୁରା ରେଡି।
ତାଙ୍କରି ଦେଖିକି ଦେଖିକି ମୁଁ ଅଛି ପଛରେ। ଯେତେବେଳେ ଆସିବେ ସେଇଠି ମାନେ ବାଇକ୍ ରଖିବେ, ସିଏ ବହୁତ ସପୋର୍ଟ କରିବେ, ତା ଭଳି ସପୋର୍ଟ ଆଉ ମିଳିବନି।
ହଁ, ଇଏ ଆମ ଭାଇ, ବଡ଼ ଭାଇ,
ଦେଖିପାରୁଥିବେ କେଉଁ ଭଳିଆ ଏରିଆରେ ଚଢ଼ା ହେଉଛି।
ବୟସରେ ସାନ ହେଲେ କ'ଣ ହବ, ଲୋକାଲ କାରଣ ଯେହେତୁ ଏଇଟା କଟକ ଡିଷ୍ଟ୍ରିକ୍ଟ ଯାଉଛି।
ଉପରୁ ଦେଖନ୍ତୁ କେମିତି ଭିଉଟା ଦେଖାଯାଉଛି।
ତ ଏଇଟା ଭାଇ କ'ଣ ଆମର?
ଭାଲୁ ଗୁମ୍ଫା ଭାଇ।
ଗୋଟେ ଗୁମ୍ଫା ମିଳିଲାଣି,
ତ ଏଇଟା ଗୋଟେ ଗୁମ୍ଫା, ସେ ଭାଇ ତାଙ୍କୁ ପଚାରିବା।
ଦେଖିକି ନେଇଛି। ଏଇଟା ଗୋଟେ ଗୁମ୍ଫା ମିଳିଲା,
ଏଇଟା ଭାଇ କୋଉ ଗୁମ୍ଫା?
ଭାଲୁ ଗୁମ୍ଫା।
ଏଟା ଭାଲୁ ଗୁମ୍ଫା।
ଏଠି ଭାଲୁ ଥିଲା?
ନାଇଁ ଭାଇ, ଭାଲୁ ନଥିଲା, ଯୋଉ ନାଁ ଦିଆହେଇଛି ଭାଲୁ ଗୁମ୍ଫା।
ଗୋଟେ ନାଁ ଦେଇଛନ୍ତି ଭାଲୁ ଗୁମ୍ଫା ବୋଲି। ଆଉ ଏଇଟା ଗୋଟେ ଗୁମ୍ଫାଟା ଦେଖିପାରୁଥିବେ।
ତ ଏଠି ଆକ୍ଚୁଆଲି ଭାଲୁ ଫାଲୁ କିଛି ନଥିଲା, କିନ୍ତୁ ୟା ନାଁ ଭାଲୁ ଗୁମ୍ଫା। ତେଣୁ ଲୋକମାନେ ଗାଁ ନାଁରେ ଯୋଉ ନାଁଟା ଯେମିତି ହେଇ ଆସିଛି, ତାକୁ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ।
ନାଇଁ, ଭାଲୁ ହିଁ ରହୁଥିବେ ନା।
ତ ଦେଖନ୍ତୁ ଟୋଟାଲି ଗୁମ୍ଫାର ଭିଉ।
ଏବେ ଆମେ ପାଣ୍ଡବ ବଖରା ପାହାଡ଼ର ଭାଲୁ ଗୁମ୍ଫା ପାଖେ ପହଞ୍ଚି ସାରିଛୁ।
ଏଇଟା ଯୋଉ ୱାଇଡ ଆଙ୍ଗେଲ ନେଇଯାଅ, ଫଟୋଟା ବଢିଆ ଆସିବ।
ପିଲାମାନେ ଆମକୁ ପହଞ୍ଚେଇ ସାରିଲେଣି। ତ ଦେଖୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଏଇଟା ହେଉଛି ଭାଲୁ ଗୁମ୍ଫା, ଏ ଟୋଟାଲଟା। ଆଉ ପଛର ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ ତଳେ ଆମେ ଅଧା ପାହାଡ଼ ଅଲରେଡ଼ି ଚଢ଼ି ସାରିଛୁ।
ହେଲାଟି ପୁରା ଆଜି ପୁରା ଆଡଭେଞ୍ଚର ବ୍ଲଗ। ଦେଖୁଥିବେ ପାହାଡ଼ ଫାହାଡ଼, ମାନେ ଆଜି ଫାର୍ଷ୍ଟ ଟାଇମ୍ ଏମିତି ପାହାଡ଼ ଫାହାଡ଼ ପୁରା ଚଢ଼ା ହଉଛି ହାତ ଗୋଡ଼ ଦେଇକି। ଖାଲି ଆପଣଙ୍କୁ ଦେଖାବାର ଅଛି ଆଡଭେଞ୍ଚର। ତେବେ ଚାଲନ୍ତୁ ଆହୁରି ଆଗକୁ ଯିବା। ଚାଲ, ଫୋପାଡ଼ି ଦିଅନ୍ତି ଯେ ଭାଙ୍ଗିଯିବ। ଅନ୍ କରିବ ପଡ଼ିବୁ ବାଗି ଭାଇ। ମୋ ଜୀବନଠୁ ତମ ଜୀବନ ମତେ ବେଶୀ ଲୋଭ, ମନେ ରଖିଥାଅ।
ପ୍ରବଳ କଷ୍ଟ ପାହାଡ଼ ଚଢ଼ିବା। ସାନ ଭାଇଟି ଆଇଛି ବୋଲି ସାଙ୍ଗରେ ହେଲ୍ପ କରିଦେଉଛି। ଚାଲେ, ଦେଖିଲ, ସାନ ଭାଇଟି ଆସିଲା, କ୍ୟାମେରା ଧରି ନେଉଛି, କେତେବେଳେ ପାଣି ଟିକେ ଯୋଗାଇ ଦେଉଛି। ଦେଖିପାରୁଥିବେ ଏଇଠୁ ପୁରା ଘାଇଟା ତଳକୁ। ଆମେ ଏଇ ବାଟଟାରେ ଏମିତି ଚାଲିକି ଆସୁଛୁ। ଆଉ ତ ଚାଲନ୍ତୁ ଉପରକୁ ଯିବା।
ତ ଦେଖିପାରୁଥିବେ କେମିତି ଖତରନାକ ସବୁ ରାସ୍ତା ହେଇଛି, ପୁରା ସର୍ଟ ସର୍ଟ ରାସ୍ତା। ଆଉ
ପୁଅ ଦେଖିକି ଚାଲେ, ଆରାମରେ ଧୀରେ ଧୀରେ, ଜମା ବିକଳ ହନା।
ରାସ୍ତାରେ ମୁଁ
ମାନେ ଅଲଗା ପ୍ରକାର ରାସ୍ତା ଭୁଲ ପୁରା ଦେଖୁଥିବେ,
କିଏ ଆସିଲେ ନାଇଁ, ମୁଁ ଚଢ଼ିଦେବି।
ଅଲଗା ପ୍ରକାର ହେଇଛି। ତ ଚାଲନ୍ତୁ ଚଢ଼ିବା ସେମିତି।
ଦେଖିପାରୁଥିବେ କୋଉ ଲେବୁଲରେ କେମିତି କଷ୍ଟରେ ସବୁ ଚଢ଼ା ହଉଛି।
ମୋ ପଛପଟେ ଦେଖିପାରୁଥିବେ, ସେଇ ଉପରକୁ ଚଢ଼ିବାକୁ ପଡ଼ିବ।
ପୁରା ଅବସ୍ଥା ମୁଁ ବି ଯାଉଛି, ଅବସ୍ଥା ପୁରା।
ପୁଅ ଏଇଟା ନେଇଯା ମୋର, ଖାଲି ମୁଁ ଚଢ଼ିଯିବି ଯେ, ଏଇଟା ତୁ ନେଇଯା।
ଭିଡିଓ କରିବି ଏଇଟା?
ନାଇଁ କରିବା। ତମେ ସବୁ ବର୍ଷା ବେଳେ ବି ଆସ,
ନାଇଁ, ବର୍ଷା ବେଳେ ନା।
ବର୍ଷା ବେଳେ ଗୋଡ଼ ଖସିବ ଏଥିରେ। ଇଏ ଯେଉଁ ପଥର ଭଲ, ଆମେ ଭଲ ବୁଟ ପିନ୍ଧିକି ଆସିବାର ଥିଲା, ପାହାଡ଼ ଚଢ଼ା ବୁଟ। ଚାଲ, ଏଇମାନଙ୍କର ପାଣ୍ଡବ ସତରେ ଥିଲେ ନା, ମାନିବାକୁ ପଡ଼ିବ।
ହୁଁ
ଏଡ଼େ କେଡ଼େ ହେଇଥିବ, ତାଙ୍କୁ କ'ଣ ଭଲ ଲାଗିବ? ସେଟା ତ ଦେବତା ଏଟା, ହଁ ନା ନାଇଁ?
ହୁଁ।
ସେ ଆରାମରେ ରହିବେ।
ବାହାରୁ ଲୋକ ଆଇଲେଣି
ଯିବା ଦରକାର ନା ଯିବା ଦରକାର ନାହିଁ?
ଭାଇ।
ଉପରଟା ନା ଆଉ କେତେଟା ଚଢ଼ିବାକୁ ପଡ଼ିବ?
ଏଇଠି ଆସିକି ପହଞ୍ଚିଗଲେ ଆମେ ପାଣ୍ଡବ ଗୁମ୍ଫାରେ। ଦେଖିପାରୁଥିବେ,
ଏଇ ଫଟୋଟା କେମିତି ନବା?
ଏଇ ଯୋଉ ଭାଲୁ କେଉଁଠୁ ଭାଇ ଯେତିକି ବାଟ ଅଛି ନା, ସେତିକି ବାଟ।
ହଁ ଯେ, ଏଇ ଫଟୋଟା କେମିତି ନବା?
ହଁ, ସେଠି ଭାଇ ଚଢିବାକୁ ପଡିବ।
କୋଉଠି?
ଏଇ ଯୋଉ ଖୋପ ଦେଖାଯାଉଛି
ନାଇଁ ନାଇଁ, ଏଇ ଯୋଉ ଗୋଲେଟାର ଫଟୋ କେମିତି ନବା?
ହଁ, ଏଇ
ଭାଇ।
ପୁରା ଦେଖିପାରୁଥିବେ, ଝାଳ ଫାଳ ହେଇକି ଆସିକି ପହଞ୍ଚିଗଲା ମଣିଷ।
ଓହୋ, ଆଉ
ପୁରା ଝାଳ ହେଇସାରିଲାଣି ମଣିଷ ଚଢ଼ିକି। ପଛପଟେ ସେଇଠି ପାଣ୍ଡବ ଗୁମ୍ଫା ଆପଣ ଦେଖିପାରୁଥିବେ।
ଲାଗୁଛି ଯେ ଇଆଡ଼େ ଗଲାବେଳକୁ ଚର୍ଚ୍ଚିକା ଆମର ପୁରା ଅବସ୍ଥା।
ଇଏ ବି ବାଙ୍କୀର ବହୁତ ପ୍ରସିଦ୍ଧ ଜାଗା। ଆପଣ ଯେତେବେଳେ ଆସିବେ, ଆମେ ଯେମିତି ଦେଖେଇଲୁ, ସେଇଠି ପିଲାଙ୍କ ପାଖେ ଗାଡ଼ି ରଖିକି ଆରାମସେ ତାଙ୍କ ଭିତରୁ ଜଣେ ଦୁଇ ଜଣଙ୍କୁ ଧରିକି ଆସିବେ, ଆଉ କିଛି ଖଜା ଖାଇବାକୁ ତାଙ୍କୁ ପଇସା ଦେବେ। ଆଉ କ'ଣ, ଆସିବେ ବୁଲିକିରି ଯିବେ ଆରାମରେ, ପୁରା ଗୋଟେ ଅଲଗା ପ୍ରକାର। ଆଉ ଦେଖୁଛନ୍ତି ତ, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ, ଆହୁରି ଆଗକୁ ଆଗକୁ ବି ଅଛି ଆଡ଼ଭେଞ୍ଚର।
ତମ ଆମକୁ ତମକୁ କହିଲେ ତମର ଇମେଜଟା ଖରାପ ହବନି?
ସବୁ
ମାନେ ଆଜିକୁ ପ୍ରାୟ 200 300 ମାନେ କେତେ ବର୍ଷ ହବ ଠିକଣା ନାହିଁ।
ଆମେ ପାଣ୍ଡବ ଗୁମ୍ଫା ପହଞ୍ଚି ସାରିବା ପରେ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା କ'ଣ?
ତ ଆମେ ବର୍ତ୍ତମାନ ବି ଆକୁ ପଢିବା କଷ୍ଟ।
ତ୍ରିଶୁଳିଆ ବାବା।
ଆପଣଙ୍କୁ ଯଦି କିଛି
ତ୍ରିଶୂଳିଆ।
ତ୍ରିଶୁଳିଆ ବାବାଙ୍କର ସିଏ ବି ଜଣେ ଠାକୁର ନାଇଁ କି ପୁଅ?
ଦେଖାଯାଉଥିବ ତ ଦେଖିପାରୁଥିବ, ଅକ୍ଷର ପୁରା ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ ଏଇଟା ସବୁ କ'ଣ ସବୁ ଲେଖା ହେଇଛି।
ଏଇଟା ଦେଖିପାରୁଥିବେ ଆପଣ, ପାଣ୍ଡବ ଗୁମ୍ଫା ଆସିଲେ ଏଇଠିକି ଦେଖିବାକୁ ପାଇବେ ଆମକୁ।
ଆପଣ ଏଇଠି ବଢ଼ିଆ ସେ ଚିତ୍ର ବି ହେଇଛି।
ତ ଏଇଠି
ତ
ଯାହା ଟଙ୍କାଏ 2 ଟଙ୍କା
ବି
ଏଇଟା କ'ଣ ଅଛି ତ ଆମେ ଜାଣିବା, ଯେହେତୁ ଏଇଟା ପୁରୁଣା।
ଥିବ ଭାଇ ଏଠି ଦାନ କରିଦେବେ।
ଭାଇ, ଏଇଟା ସବୁ କେତେ ବର୍ଷର ହବ?
କିଛି ପଇସା ଦାନ କରାହବ।
ପ୍ରାୟ
ଭାଇ, ହେଇଯିବ ଜବର ବର୍ଷ ହେଇଯିବ।
ଟଙ୍କାଏ 2 ଟଙ୍କା ଯାହା ରଖିଥିବେ ଦାନ କରିଦେବେ।
ଜବର ବର୍ଷ ହେଇଯିବ ନା?
ଏଠିକି ଯେତେବେଳେ ଆପଣ ଆସିବେ,
ତ ଏଇଟା ସବୁ ଲେଖା ହେଇଛି,
କହିପାରିବ।
ପାଖରେ କିଛି ଟଙ୍କା 2 ଟଙ୍କା 5 ଟଙ୍କା ଯାହା ଥବ ଗୋଟେ ପକେଇକି ଯିବେ।
ସେଇଟା ସବୁ ଯାହା ଆସିକି ଲେଖା ଦେଖିପାରୁଥିଲେ ସେଗୁଡ଼ା ନା କ'ଣ? ଏଇଟା ଗୋଟେ ଗୁମ୍ଫା ଜାଗା। ଏଇଠି କ'ଣ ସବୁ ଗାତ କରି ହେଇଛି,
ମୁଁ ସେଇଠି ପକେଇଦେଲି।
ଏଠି ନୁହେଁ।
ଏଇଟା ସବୁ ଆଗରୁ ହେଇଛି।
ସେ ଆଗରୁ ହେଇଛି ନା?
ତାଙ୍କର ଘଡ଼ି ଅଛି, ତାରି ଭିତରେ ପକା ହବ।
ତ ଏଇଟା ଗୋଟେ ରୁମ୍ ଆପଣ ଦେଖିପାରୁଥିବେ। ତ ସେପଟେ ଆମର କୋଉ ବାବା କହିଲେ ତମେ?
ତ୍ରିଶୂଳିଆ।
ତ୍ରିଶୁଳିଆ ବାବାଙ୍କର
ତ ଏଠି ଗୋଟେ ତ୍ରିଶୂଳିଆ ବାବା ଅଛନ୍ତି, ଯିଏକି କଣ ପୂଜା କରୁଥିଲେ ରହିକି ଏଠି ପୂଜା କରୁଥିଲେ
ଦେଖିପାରୁଥିବେ ଏଇଭଳିଆ କିଛି ଏଇ ଭିଡ଼ିଓଟା।
ହଁ, ଏ ଯୋଉ ପାଣ୍ଡବ ମାନଙ୍କ ପଛ ଘରେ ରହିଥିଲେ।
ପାଣ୍ଡବ ମାନେ ଯେତେବେଳେ ଆସିଲେ, ତାପରେ ଆସିକି ଏଇ ମୂର୍ତ୍ତି ଖୋଜିକି ବାହାର କରୁଥିଲେ। ଇଏ ପୁରା ଆକ୍ଚୁଆଲି ଏଠି ଜଣେ ପାଣ୍ଡବ ଥିଲେ, ତାଙ୍କର ପାଣ୍ଡବ ଯିବା ପରେ ସିଏ ଆସିକି ଏଠି ମାନେ ଆସିକି ରହିଥିଲେ।
ସିନେରୀ କିଛି ଭାଇମାନେ ଏଇଭଳିଆ ଦେଖାଯାଉଛି, ଦେଖନ୍ତୁ।
ତ ତାଙ୍କୁ ଆଉ ଚାଲନ୍ତୁ, ଯେହେତୁ ସିଏ ବର୍ତ୍ତମାନ ତ ନଥିବେ, ତାଙ୍କର ଗୋଟେ ଛୋଟ ପ୍ରତିମୂର୍ତ୍ତି ଅଛି, ତ ସେଇଟାକୁ ଦେଖିବା। ତ ଏବେ ଏଇଟା ତ ଦେଖିଲେ, ଏବେ ଆଗକୁ ଚାଲନ୍ତୁ। ତ୍ରିଶୂଳିଆ ବାବା ପୁରା ମନ୍ଦିରରେ ଦେଖୁଥିବେ କୋଉଭଳିଆ ଯୋଉ ଗୁମ୍ଫାଟା ହେଇଛି, ସେ ତ ପୁରା ବିରାଟ କାୟ ଗୁମ୍ଫା।
ଆପଣ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ, ଆହୁରି ମଧ୍ୟ ଆଡ଼ଭେଞ୍ଚର ଅଛି। ଆମେ ପାଣ୍ଡବ ଗୁମ୍ଫାରେ ଦେଖୁଥିବେ ଆପଣ କେମିତି ପହଞ୍ଚି ସାରିଛୁ।
ସେ ଗୁମ୍ଫା ଭିତରେ ତ୍ରିଶୂଳିଆ ବାବା ଅଛନ୍ତି, ତାଙ୍କୁ ଦେଖନ୍ତୁ।
ମୋତେ ଗୋଟେ ଲେଖା ଦେଖାଗଲା ସେଇଠି, ମୁଁ ଯାଇକି ଦେଖୁଛି, ଆପଣଙ୍କୁ ବି ଦେଖାଉଛି।
ତ ଏବେ ୟାରେ ଆହୁରି ଉପରକୁ ଯିବାର ଅଛି, ୟାର ଉପରକୁ ଯାଇକି ପୁରା ଏରିଆର ଭ୍ୟୁଟା ନବାକୁ ଅଛି, ଆପଣଙ୍କୁ ପୁରା ଏରିଆ ଭ୍ୟୁଟା ଦେଖେଇବୁ।
ସେଠି କିଛି ଲେଖା ଅଛି, ପୌରାଣିକ ଲେଖା। ହଁ, ରେଡ଼ି।
ତ ଏବେ ଚାଲନ୍ତୁ ଉପରକୁ ଯିବା, ଚଢ଼ିବା ଷ୍ଟାର୍ଟ କରିବେ। ଏବେ ତ ପୁରା ଦେଖିଲେ ଆମର
ତୁ ପୁଅ ରଖିଥାକୁ ଫଟୋ ଦୁଇ ଚାରିଟା, ଚାରିଆଡ଼ୁ ଯୁଆଡ଼ୁ ଦେଖିବୁ ଭଲ ଭଲ ଫଟୋ ନେବୁ ଖାଲି।
ନାଇଟ୍ ପେଠେ
ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ମୋ ପଛପଟେ ଯେଉଁ ସବୁ ଅଛି, ଇଏ ବହୁ ପୁରୁଣା କାଳରେ ମାନେ ଏଇ ଫୁଲ ଫୁଲ ହେଇଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭଲରେ। ପାଣ୍ଡବ ମାନେ ଯେଉଁ ରହିଲା ବେଳେ ସେଇ ଟାଇମ୍ର ଏଇଠି ବି କିଛି ଜିନିଷ ସେମିତି ଲେଖା ଅଛି।
ଗୋପ୍ରୋ ଟେକ୍ ଫଟୋ।
ହେଲା,
ଭାଇ, ଯିବା ଉପରକୁ ମୁଁ
ଚାଲ ଯିବା।
ଗୋପ୍ରୋ।
ଆମେ ପାଣ୍ଡବ ଗୁମ୍ଫାରେ ପହଞ୍ଚି ସାରିବା ପରେ ଆମକୁ ସେ ଯେଉଁ ସାନ ଭାଇମାନେ ଆମ ସାଙ୍ଗରେ ଆସିଛନ୍ତି, ସେମାନେ ଆମକୁ କହିଲେ କି ଯେ ଏଇଠି ବି ଗୋଟିଏ ପାଣ୍ଡବମାନେ ଯେଉଁ ରୋଷେଇ କରନ୍ତି, ଗୋଟେ ଜାଗାରୁ ପାଣି ଆଣନ୍ତି, ତ ସେଇ ଜାଗାଟି ଏବେ ବି ଅଛି। ତ ଚାଲନ୍ତୁ ଦେଖିବା ସେଠି କେମିତି ସେ ପାଣି ଥିଲା ଆଉ ପାଣ୍ଡବମାନେ କେମିତି ପାଣି ଆଣୁଥିଲେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଜାଗାକୁ ମଧ୍ୟ ନେଇକି ଯାଇକି ଦେଖାଉଛି। ଭାଇର ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ଉପରକୁ ଉପରକୁ ଭାଇକି ଉଠାନ୍ତୁ। ଆଉ କ'ଣ, ଆମେ 400 500 ସବସ୍କ୍ରାଇବରରେ ପହଞ୍ଚିଲେଣି ବି ବର୍ତ୍ତମାନ। ଆଉ ଆଗକୁ ଆଗକୁ ଏମିତି ବଢ଼ୁ, ଆପଣମାନଙ୍କୁ ମୁଁ ବି ଭଲ ଭଲ ଭିଡ଼ିଓ ଦେବି। ଲିଙ୍କନ ଭାଇ ଅଙ୍କା ଦେଖିକି ଆସି ସାରିଲେଣି। କେଉଁଠି ଏଇଠି ପାଣି ଅଛି, ପାଣି ଏଇ ଭିତରେ ଏଇଠୁ ନେଉଥିଲେ ପାଣି। ତ ଦେଖିବା ଆମେ ଏଇ ଜାଗାରୁ ନାଇଁ, ଏଇଠୁ ପାଣ୍ଡବମାନେ ପାଣି ନେଉଥିଲେ, ବ୍ୟବହାର କରୁଥିଲେ। ଦେଖିପାରୁଥିବେ ଏଇ ଜାଗାରୁ ପାଣ୍ଡବମାନେ ପାଣି ନେଇକିରି ନିଜର ରୋଷେଇ ପତ୍ର କରନ୍ତି। ଏଇଟା ବି ବହୁତ ଗୁମ୍ଫା ଭଳିଆ ଅଛି, ସେ ଭିତରକୁ ବହୁତ ଆଡ଼େ ବାଟ ଅଛି, ଗୋଟେ ଲୋକ ଗଲା ଭଳିଆ। ତ ଚାଲନ୍ତୁ ଆଗକୁ ଆମେ ଆଉ ଯିବା, ଦେଖିବା। ଦେଖିପାରୁଥିବେ, ଚାଲ
ତ ଏଠି ଆମର ଯୋଉ ଆମ କୁଣ୍ଡ ଦେଖି ସାରିଲା ପରେ ଇଏ ଆଉ ଗୋଟେ ଖତରନାକ ଆଡଭେଞ୍ଚର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଏଠି ପଦେ ପାଦେ ଆଡଭେଞ୍ଚର ଜର୍ଣ୍ଣି ଷ୍ଟାର୍ଟ ହେଉଛି। ତ ଦେଖିପାରୁଥିବେ ଆମେ କେତେ ହାଇଟ୍କୁ ଆସିସାରିଲୁଣି। ବିନୟ ଭାଇ ବର୍ତ୍ତମାନ ପୁରା ବି ସିଏ ହାଲିଆ ହେଇଗଲେଣି, ତଥାପି ଗୋଟେ ସବସ୍କ୍ରାଇବର ଯଦି ସବସ୍କ୍ରାଇବ୍ କରିନାହାନ୍ତି ଗୋଟେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପଡ଼ିବ।
ଚାଲନ୍ତୁ। ଦେଖିପାରୁଥିବେ କେଉଁ ଭଳିଆ କଷ୍ଟରେ ଚଢ଼ା ହେଉଛି। ହଁ, ବାଟ ନାହିଁ, ଗୋଟେ ସିଢ଼ି, ବାଉଁଶ ସିଢ଼ିରେ ପୁଣି ଚଢ଼ିକି ଯିବାକୁ ପଡ଼ିବ।
ଭାଇ ନିଅ, ରେକର୍ଡ କର।
ତ ଚାଲନ୍ତୁ, ଏବେ ଏଇ ବାଉଁଶ ସିଢ଼ିରେ ଆମେ ଚଢ଼ିବା ଉପରକୁ।
ତ ଦେଖିପାରୁଥିବେ କେତେ କଷ୍ଟ ଆପଣମାନଙ୍କ ପାଇଁ ମୁଁ କରୁଛି।
ଲିଙ୍କନ ଭାଇ ଚଢ଼ି ସାରିଲେଣି। ତ
ତ ସେ କଷ୍ଟ ପାଇଁ ଗୋଟେ ଲାଇକ୍ ହେଇଯାଉ ମୋ ଭିଡ଼ିଓରେ। ଏବେ ଚାଲନ୍ତୁ ଆହୁରି ଉପରକୁ ଯିବା ଆଉ ଅଲଗା ପ୍ରକାର ଭ୍ୟୁ ନେବା।
ଦେଖିପାରୁଥିବେ ଚଢ଼ିବା କେତେ କଷ୍ଟ। ଆଉ ମୋ ସାନ ଭାଇଟି ଚଢ଼ିବ, ମୁଁ କ୍ୟାମେରାଟି ନେଲେ ସିଏ ଚଢ଼ିବ। ସିଏ ବି ଚଢ଼ୁଛି,
କଷ୍ଟ ହେଉଛି ନା? କଥା
ସିଏ ବି ଚଢ଼ି ଆସିଲା।
ଏବେ
ତ ଚାଲନ୍ତୁ,
ଭାଇ, ଏଇ ଦେଖାଯାଉଛି ଏଇଠି ଟପଟା।
ସେଇଟା ଯୋଉ ମନ୍ଦିର ଫନ୍ଦିର
ଆଉ ଅଳ୍ପ ବାଟ ଭାଇ।
କୁହ ତଲୁ ବେଶୀ।
ଏବେ ଚଢ଼େଇବାକୁ ପଡ଼ିବ ପୁଣି ଉପରକୁ। ଚଢ଼ିବା କେତେ କଷ୍ଟ।
ପଛରେ ସାନ ଭାଇଟି ଚଢ଼ିକି ବି ଆସୁଛି, ଦେଖିକି ଆସ ପୁଅ। ହଁ, ଆରାମରେ ଆସେ, କିଛି ନାହିଁ।
ଭାଇ ଦେଖୁଛ ନା ଆଙ୍କର କେତେ ଷ୍ଟାମିନା।
ହଁ ବା, ଏମିତି ଦିନ ଯାକରେ ପୁଅ କେତେଥର ଲେଖା ଚଢ଼ୁଛ?
ଭାଇ 2 ଥର 3 ଥର ଏମିତି ଭାଇ।
ଦିଥର ତିନିଥର ଭାଇ,
ଭାଇ ଆମକୁ ଦୁଇଥର କଲେ ଆମକୁ ଭାଇ ହେଇଗଲା, ଥରେ ହେଇଗଲା ବି ଆଉ ମତେ ତଳକୁ ଆସିବି ନାହିଁ ଭାବୁଛି ମୁଁ।
ଥରକରେ ଗଲାଣି ପ୍ରାଣ। ଉପରେ ଶୋଇବ।
ମୁଁ ଆଜି ଗ୍ୟାସ୍ ଫ୍ୟାସ୍ ଟେଣ୍ଟ ଫେଣ୍ଟ ଆଣିଥିଲି, ଲଗେଇକି ରୋଷେଇବାସ କରିଥାନ୍ତି। ସେଇଟା।
ଭାଇ, ଏଇ ଯୋଗୁ ଆମେ ଗୋଟେ ଗାଡ଼ି ଷ୍ଟାଣ୍ଡ ନୂଆ କରିଛୁ।
ହଁ।
ହଁ, ଏଇଠି ହଉଛି ମନ୍ଦିରକୁ ଅଧା ପଇସା ଦିଆହଉଛି, ଆମେ ଅଧା ରଖୁଛୁ ଭୋଜି ଭାତ କରିବୁ।
ଭଲ।
ତ ଦେଖିପାରୁଥିବେ କେତେ କଷ୍ଟ ଜର୍ଣ୍ଣି ଉନ୍ନତି କରିବ ଏଥିରେ କେଜାଣି।
ପୁଣି ଏଠି ଚଢ଼ିବାକୁ ପଡ଼ିବ।
ହଁ।
ମୋର କ'ଣ ହେଇଗଲାଣି।
ଭାଇ, ମୁଁ ବସିଲି।
ଆଉ ଆସିପାରିଲନି?
ରୁହ।
ପାଣି ଦରକାର ହବ?
ନା।
ଭାଇ, ଏଇଟା ଲାଷ୍ଟ, ଆଉ ନାହିଁ।
ୟା ପରେ ଆଉ ନାହିଁ?
ନାଇଁ ଭାଇ, ଏଇଟା ଲାଷ୍ଟ ପୁରା ଟପଟା ଉଠିବାକୁ।
ଏଇଠି ହାତ ଧରିକି ଭିଡ଼ିଓ।
ଏଇଠି ଭାଇ ଭିଡିଓ କରିବା ଏଇ ପଥର ସନ୍ଧିରେ।
ତୁ ଏଇଠି ରଖ, ମୁଁ ଚଢ଼ିଲା ବେଳେ ପୁରା କର, ତାପରେ ଆସିବୁ ଧୀରେ ଧୀରେ।
ଭାଇ ଏଇଟା।
ତୁ ଆସିପାରିବୁ ଟିକେ ଧରିକି?
ଆସ ଭାଇ, ଫାଷ୍ଟ ମୁଁ ଚଢୁଛି, ଆସ।
ଭାଇ ଆସିଗଲି।
ଭିଡ଼ିଓ ବଇଛି, ତମେ ଭିଡ଼ିଓ କରିକି
ଭାଇ, ଏପଟେ କଣ ଯିବା କି?
ତୁ ତଳକୁ ବି ଅନେଇକିଆ, ମୋର କ୍ୟାମେରା ହଲୁ ଚଳିବ। ସେଇଠି ଠିଆ ହେଇଥା, ସେଇଠି ଥା।
ବନ୍ଦ ହେଇଗଲା, ବନ୍ଦ ହେଇଗଲା।
ହଁ, ସେ
ଆସ ଭାଇ, ଆସ।
ଏତେ କଷ୍ଟ ଜର୍ଣ୍ଣି, ଲାଇଫରେ ଏତେ ବାଟ ଚଢ଼ିନି, ଟିକେ ଚଢ଼ିବାର ଅଭ୍ୟାସ ନାହିଁ।
ଏଇଠୁ କେମିତି ଯିବା?
ଦେଖିପାରୁଥିବେ ଦେହ ପୁରା ଓଦା।
ଆଉ ଟିକେ ଉପରକୁ ହାତ ଦିଅ ଭାଇ, ଏଇଠି। ହଁ,
ରାଇଡ଼ିଂ ଜ୍ୟାକେଟ୍ ହାତ ଭାବେ ଥୋଇ ଦେଇକି ଯାଇଛି, ନହେଲେ ପୁରା ବର୍ବାଦ ହେଇଯାଇଥାନ୍ତି। ତ ପୁରା ବିନୟ ହରିକା ପୁରା ଉପରେ ଚଢ଼ି ସାରିଲେଣି, ମୁଁ ଆଉ ପାରୁନି, ପୁଣି ତଳକୁ ଓହ୍ଲେଇବାର ଅଛି।
ଧରେ ଭାଇ, ଗୋଟେ ହାତ ଆମକୁ ଦିଅ।
ଦେଖାଯାଉ କ'ଣ ହେଉଛି ଆଗକୁ। ଦେଖନ୍ତୁ, ସେ ବର୍ତ୍ତମାନ ଚଢ଼ିଛି ପୁରା ଟପ୍ରେ।
ଏଇଟା ଭାଇ ଟିକେ କଷ୍ଟ। ଭାଇ, ପଥର ଏମାନେ।
ଏବେ ଆସିକି ଫୁଲ୍ ପହଞ୍ଚିଗଲୁ ପାହାଡ଼ ଉପରେ, ଦେଖିପାରୁଥିବେ।
ଏଇ
ଆମର କହିବାକୁ ବି ଆଉ ମାନେ ରାହା ପାଉନି। ପୁରା ଆସିକି ପହଞ୍ଚି ସାରିଲେଣି ବର୍ତ୍ତମାନ। ଆପଣ ଦେଖୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ପୁରା ଆମେ ଆସିକି ପାଣ୍ଡବ ବଖରା ଯେଉଁ ପାହାଡ଼ ତା ଉପରେ ଫୁଲ୍ ପହଞ୍ଚି ସାରିଛୁ। ଆପଣମାନେ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋତେ ଭାରି ଖୁସି ଲାଗିବ।
ଯାହାହେଲେ ଆଜି ଖରା ଟିକେ କମ୍ ଅଛି।
ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଏଇଟା ଯେଉଁ ଦେଖୁଛନ୍ତି ଆପଣ ସେଇଟା ମହାନଦୀ। ଏ ପାହାଡ଼ ଉପରୁ ଦେଖାଯାଉଛି ଫୁଲ୍, ଏଇଟା ଫୁଲ୍ ମହାନଦୀଟା। ଆଉ ଆମେ ଏବେ ସେପଟ ପାହାଡ଼ଟାକୁ ଯିବୁ, ଏଇପଟେ ଯାଇକି ଓହ୍ଲେଇବୁ ଏଇ ପାହାଡ଼ରୁ। ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ।
ହଁ, ଏଠି ବୁଡ଼ି ଉଡ଼ି ଆସରେ।
ଆଜି ବୁଲିବାଟା କେମିତି ଲାଗିଲା ଭାଇ?
ଭାଇ, ପୁରା ଅବସ୍ଥା ଖରାପ। ମାନେ ଯେତିକି ମଜା ସେତିକି ସଜା।
ମାନେ ସଜା ବି, କିନ୍ତୁ ମଜା ବି କିଛି କିଛି ଆସିଛି ନାଇଁ?
ହଁ, ବାସ୍। ମାନେ ମେମୋରି ତ ଭୁଲି ହବନି ଏଇଟା, ମାନେ ମେମୋରି ରହିଗଲା। ଆଉ
ପୁରା ମାନେ ଚଢ଼ିବାଟା ହିଁ ମେନ୍ ତ, ଆଉ ସବୁଠୁ ଆଡ଼ଭେଞ୍ଚର ଥିଲା ଚଢ଼ିବାଟା।
ସେଇଟା ଆଡ଼ଭେଞ୍ଚର ମୋ ଲାଇଫରେ ବି। ଦେଖ, ଆଜି ଗୋଟେ ସେଇ ତ ଆଡ଼ଭେଞ୍ଚର। ତା ଯୋଉ ବ୍ୟାଗ୍ଟା ମୁଁ ଛାଡ଼ି ଦେଇକି ଆଇଲି,
ଭାଇ ଦେଖିଲ ଏଇଠୁ କ'ଣ ଲାଗୁଛି?
ଅଲଗା ପ୍ରକାର ଲାଗୁଛି।
ପାହାଡ଼ ଚଢ଼ିବା ଯେତିକି କଷ୍ଟ। ତ ଚାଲନ୍ତୁ ଧୀରେ ଧୀରେ କରିକି ଓହ୍ଲେଇ ଯିବା। ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ କୋଉ ଭଳିଆ ଜାଗା କେମିତି, ଗାଁଟା ପଛପଟେ ଦେଖାଯାଉଛି। ତ ଚାଲନ୍ତୁ, ଯୋଉ ରେକର୍ଡ଼ିଂ କ୍ୟାମେରାକୁ ନ ଦେଖିକି ତଳ ଦେଖେ, ଆମର ଗୋଡ଼ ଫଟୋ। ଆରାମସେ ଆଉ ସିଏ ମାନେ ଦୂର ହବ ଟିକେ, କେତେବେଳେ ମୁଁ ଦେଖାଯିବି କେତେବେଳେ ଦେଖାଯିବିନି, ସେଥିରେ କିଛି ତୁ ଆରାମ। ଓହ୍ଲେଇବାଟା ତା ମାନେ ସହଜ। ଏଇଭଳିଆ ଯଦି ପାହାଡ଼ର ମଜା ନେବାକୁ ଚାହୁଁଛନ୍ତି ତାହେଲେ ଡାଇରେକ୍ଟ ଆସିଯିବେ, ବାଙ୍କୀରେ ପହଞ୍ଚିଯିବେ, ପାଣ୍ଡବ ବଖରା ପାହାଡ଼ ଆସିକି ଚଢ଼ିବେ, ତାହେଲେ ମଜାଟା ଜାଣିବେ କ'ଣ ନା କ'ଣ ଲିଙ୍କନ ଭାଇ? ଏଇଟା କ'ଣ ଏମିତି ଧଳା ପଥର କୁହ?
ବନ୍ଦ ହେଇଗଲା।
ହଉ, ବନ୍ଦ ହେଲେ ବି ଚାଲିଥାଉ। ଏଇଟା କ'ଣ ଧଳା ପଥର ହେଇଛି?
ଖଡ଼ିଗୁରା।
ଦିଟା ଗୋଡ଼ ଯୋଉ ଦେଇକି ପୁଅ ଝିଅ କରି ରଖିଥାନ୍ତି ଫଟୋ ହେଇଛି।
ଛାଡ଼ିକି ଯିବ।
ହଁ
ଉଠେଇଦବା।
ହଁ ଭାଇ, ଦିଟା।
ତମେ ଏଟା ପକାଅ, ହେଲା, ମୁଁ ଛାଡ଼ିକି ପଳେଇ
ମାମୁଁ ଭଣଜା ପଥର, ମାମୁଁ ଭଣଜା ପଥର।
ଏଇଟା ହେଉଛି ମାମୁଁ ଭଣଜା ପଥର।
ମୋର ଭରସା।
ଭାଇ, ବେକରେ ପକେଇ ଦଉଛି।
କୋଉଟା ମାମୁଁ କୋଉଟା ଭଣଜା?
ହଁ, ବେକରେ ପକେଇକି
ଏଇଟା ମାମୁଁ, ଏଇଟା ଭଣଜା।
ଏଇଟା ମାମୁଁ ଏଇ ପଥରଟି, ଆଉ ସେ ପଥରଟି ହେଉଛି ଭଣଜା।
ତାପରେ ଚଢ଼ିବି।
ହଁ ଭାଇ, ଚଢ଼ନ୍ତୁ।
ଜୟ ମାହିଷ୍ମତି।
ଆପଣ ଯଦି ପାଣ୍ଡବ ବଖରା ଆସିଲେ ଭୋଜି କରିବା ପାଇଁ ଆପଣଙ୍କୁ ଯାହା ସବୁ ସାମଗ୍ରୀ ଦରକାର, ଆପଣ ଯଦି ନେଇକି ଆସୁଛନ୍ତି ଭଲ କଥା, ଯଦି ନ ନେଇକି ଆସୁଛନ୍ତି ବି ଏଠି ଯୋଗାଡ଼ ହେଇପାରିବ। ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ନମ୍ବର ଦେଇଦେବି, ସେ ସାନ ଭାଇମାନେ ହେଲ୍ପ ବି କରିବେ। ଆଉ ଆପଣଙ୍କୁ ଭୋଜି ଯେଉଁ କରିବେ ପାଣ୍ଡବ ବଖରାରେ, ସେ ଜିନିଷପତ୍ର ମଧ୍ୟ ପାହାଡ଼ ଉପରକୁ ନେଇକିରି ଟେକିକି ଆସିଯିବେ। ତ ଚାଲନ୍ତୁ ଦେଖେଇବି କେଉଁଠି ଭୋଜି କରାହେବ। ତ ଚାଲନ୍ତୁ ଦେଖାଉଛି, ଏଇ ଜାଗାରେ ଭୋଜି କରିବେ ବୋଲି ସେ କହୁଛନ୍ତି ଯେ ଆପଣ ଯେତେବେଳେ ଆସିବେ ଏଇ ଜାଗାରେ ଭୋଜି କରିପାରିବେ। ତ ଦେଖନ୍ତୁ ଭୋଜି କରିବା ପ୍ଲେସ୍ଟା, ତଳ କିଛି ଏମିତି ଦେଖାଯିବ,
ତ ଆଜିର ଭିଡ଼ିଓ ତ ଏଇଠି ଏଣ୍ଡ କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର ରହୁଛି।
ଆପଣ ଦେଖିପାରୁଥିବେ। ସେଇଠି ଏଇଠି ଗାଡ଼ି ଥୋଇକି ଆପଣ ଆସିବେ, ସେଇଠି ପାଣି ଫାଣି ସବୁ ମିଳିଯିବ।
ଜୟ ଜଗନ୍ନାଥ। ଆଉ ହବନି, ବହୁତ ବଞ୍ଚିଲେ ଜୀବନ କେତେ ଭିଡ଼ିଓ କରିବି।
ତ ଏଇଠି ଭୋଜି କରିବେ ଆପଣ।
ଭାଇ, ପାଣି ଦେଲନି ଟିକେ।
ପାଣି ଫାଣି ଅଛି?
ଏଠି ଚୁଲି ଫୁଲି ବି ଲାଗିଥିଲା, ତ ଏଇଠି ଭୋଜି କରିବେ ଆପଣ ଆସିକି। ଆଉ ଲୋକାଲ ପିଲା ନ ଆସିଲେ କ'ଣ ତମେ ଚଢ଼ିପାରିବ ଭାବୁଛ ନା କ'ଣ?
ନା।
ଲୋକାଲ ପିଲା ହେଲ୍ପରେ
ଭାଇ, ଲାଷ୍ଟ।
ହୋଟେଲରେ ଆଇଁଷ ଖାଇଗଲେ ତ ମନ୍ଦିର
ନା, ଆଇଁଷ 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 ନାହିଁ ଭାଇ।
ସାଧା ଖିଆ ହେବା ନା, ଆଇଁଷ କ'ଣ ଖାଇବା ଆଜି? 10 ମିନିଟ୍ ପରେ ଯାଇ ମାଟି ଖାଇଲେଣି,
ହେ, ମାଟି ଦେଖାଗଲାଣି, ଚାଲ।
ଭାଇ, ଦେଖ ଗାଡ଼ି ସାଉଣ୍ଡ ଏଠି ଗାଡ଼ି।
ପ୍ରବଳ ଗାଡ଼ି ହେଇଗଲେଣି, KTM ଫେଟିଏମ୍ ଲାଗି ସାରିଲେଣି ଆସିକି।
ହଁ।
ପୁରା ଜଣା ପଡ଼ିଯାଉଛି।
କିଛି ଏଇଭଳିଆ ପାହାଡ଼ରେ ଚଢ଼ା ହେଇଥିଲା, ଦେଖିପାରୁଥିବେ। ଭଲ ଲାଗିଲେ ସାଙ୍ଗମାନଙ୍କ ସାଙ୍ଗେ ସେୟାର୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟାକୁ ମଧ୍ୟ ଅନ୍ ରଖିଥିବେ, ଯାହାଫଳରେ ମୁଁ ଆଗକୁ ଯାହା ଯାହା ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ। ଏବେ ଭିଡ଼ିଓ ବହୁତ ଜଲ୍ଦି ଜଲ୍ଦି ଆସିବ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମଧ୍ୟ ଆସିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ମୋ ଚ୍ୟାନେଲକୁ ଆସିକି ଭିଡ଼ିଓ ଦେଖୁଛନ୍ତି, ଦୟାକରି ସେମାନେ ବି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ବହୁତ ଭିଡ଼ିଓ ପକାଇ ସାରିଲିଣି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।